ହାଏ ସାଙ୍ଗମାନେ, ଆଜି ଆମର ଗୋଟେ ରୋଷେଇ ଚାଲିଥିଲା ଆଉ ରୋଷେଇରେ ଢେର ସାରା ଖାଦ୍ୟ ଆମର ବଳିଗଲା। ଏଠି ଦେଖିପାରୁଥିବେ।
ଆମେ କଣ୍ଟ୍ରୋଲରେ କରିପାରିନଥିଲୁ ତ ଅଧିକା ବଳିଗଲା।
ବହୁତ ଖାଦ୍ୟ ବଳି ଯାଇଛି ତଥାପି।
ନଷ୍ଟ ହବ, ସେଥିପାଇଁ ଆମେ
10-20ଟା ମିଲ୍, ସେଥିପାଇଁ ଆମେ ଏ ଖାଦ୍ୟ ତ ଆଉ ରାତିରେ, ଏତେ ରାତିରେ ଆଉ ଖାଦ୍ୟ କେହି ଖାଇବେନି। ସେଥିପାଇଁ ହେଉଛି କୁକୁରମାନେ ନା ଶୀତ ଦିନ ପାଇଁ ଖାଇବାକୁ ହେଉଛି ମିଳୁନି।
ବିଲେଇ ମାନେ ବି ଅସୁବିଧାରେ ଅଛନ୍ତି। ପ୍ରଥମେ ତ ଏଇ ବିଲେଇଟିକି ଦବା ଖାଦ୍ୟ। ଆସ।
ଆରେ ସେ ମତେ କାମ ଆମ୍ପୁଡ଼ି ଦବ। ନେ ଖା, ଖାଇଲୁ।
ଆମେ ପ୍ରଥମେ ଆମ ବିଲେଇଠୁ ଆରମ୍ଭ କରିବା।
ନା, ସିଏ ଆଉ ଖାଉନି, ତା ପେଟ ପୁରିଗଲେ।
ଆଜ୍ଞା, ସେ ବିଲେଇର ପେଟ ପୁରିଗଲା।
ରହ, ଏଟା ୟୁଟ୍ୟୁବରେ ଅପଲୋଡ଼ କରିବି। ହଁ, ତ ଆଜି ଆଉ ଯେତିକି ଖାଦ୍ୟ ଆଜି ବଳିଥିଲା, ଆମେ ଭାବିଛୁ ସବୁ ଯାକ ପ୍ୟାକିଂ କରି କୁକୁରମାନଙ୍କୁ ଦେବୁ। କୁକୁରମାନେ ହେଉଛି ଶୀତ ଦିନ ତ ଖାଇବାକୁ ପାଉନାହାନ୍ତି, ଭାରି କଷ୍ଟରେ ଅଛନ୍ତି। ଆଉ ଆମେ ଯାଉଛୁ, କୁକୁରମାନଙ୍କୁ ଯେଉଁଠି ଦେଖିବୁ ତ ଖାଦ୍ୟ ଦେଇ ଦେଇ ଆସିବୁ। ଆଉ ଆରେ ସେ ଦୁଇଥର ଆଇଲେ। ଆ ଏ ଏଠିରେ ପଡୁଛନ୍ତି, ଏ ଏଠି ଫୁଲ ତୋଳୁଛନ୍ତି ସ୍ତ୍ରୀ ଲୋକମାନେ। ଏଠି ଏଇଠି ଦେଇଦିଅ। ଆ ଆ ର। ଏଇଟା ଭିଡ଼ିଓରେ ପଡ଼ିବ।
ଆଜି ଆମେ ପ୍ରଥମ, ମାନେ ଆଜି ରାତିରେ ପ୍ରଥମ କୁକୁରକୁ ଆମେ ଦଉଛୁ ଖାଦ୍ୟ। ଆଉ ଆମେ ଚାଲନ୍ତୁ ଦେଇକି ଶୁଣ, ସେ ଥାଉ, ଆମେ ତ ଆମ ପାଖ ଲୋକ ପୁଣି ଆମେ ଆଉ କିଏ?
ଆଉ ଗୋଟେ ପତ୍ର ଦିଅ।
ଆମେ ଅନ୍ୟତ୍ର କୁକୁରକୁ ବି ଦବା। ଆସ, ଆସ।
ଆ।
ଆମେ ଆକୁ ଦେବା, କଳା କୁକୁରକୁ ଦବା।
ସେ କ'ଣ ଖାଲି ଚିକେନ ଖାଉଛି, ଭାତ ଖାଉନି। ସେ ଏଥିରୁ ଚିକେନ ଖୋଜି ଖାଇଲେ ବା।
ଆକୁ ବିଦା କର।
ଆ ଆ ଆ।
ରୋଡ ମଝିରେ।
ଖାଇବା। ଆ ଆ ଆ ଆ। ସେ ଡରି ଯାଉଛି ଏତେ ଜଣ।
ଇଏ ଏଠୁ ଖାଇବ। ହଁ, ତମେ ବାଡ଼ି ବାଡ଼ି ତମ କଥା ତମେ ତ ବୁଝାବୁଝି। ଚାଲ, ଆମେ ଅନ୍ୟତ୍ର ଯିବା।
ଏ ବବଲୁ, ତୋର ମୋର ଆଜି କ'ଣ ଡିସ୍କସନ୍ ହେଇଥିଲା? ଓଡ଼ିଆ ଆମେ କେବଳ କହିବା।
ହଁ, ଆମେ ଏଇଠାରୁ ପ୍ରସ୍ଥାନ କରି ଅନ୍ୟତ୍ର ସ୍ଥାନକୁ ଯିବା।
ଅନୁଜ ଗ୍ରାମର ଅଗ୍ରଭାଗରେ।
ଆଜ୍ଞା ଭ୍ରାତାଶ୍ରୀ।
Good night.
ଆମେ ତୃତୀୟ ଜାଗାକୁ ଆସିଯାଇଅଛୁ।
ନା, ଇଏ ଡନ୍ ତା କାନ କାହିଁ ତ ଛିଣ୍ଡିନି।
ଡନ୍ ହଉଛି। ଆମେ ତୃତୀୟ ଜାଗାକୁ ଆସିଅଛୁ। ଆମେ କୁକୁରକୁ ଶାନ୍ତ କରି ଆମେ ମାନେ
ଗ୍ରାମର ଅଗ୍ରଭାଗରେ।
ଏ ବୋହି ସାଇଡ୍, ଏଇ ହାଡ଼ି ସାଇଡ୍ ଥିବ, ଚାଲ।
ସେ ହାଡ଼ି ସାହି କୁକୁର କାମୁଡ଼ିବନି?
କାମୁଡ଼ିବ, ବବୁଲ ଦୋକାନ ଦଉଛି।
ଆ ସେ ବୋଧେ ଭୟରେ ଆସୁନାହିଁ ନା କ'ଣ?
ତୁ ଗଲା ପରେ ଖାଇବ।
ଆ ଆ। କି ସେ ନ ଆସିଲେ ଆଉ କୋଉ କୁକୁର ଆସି ଖାଇଦେବେନି।
ଘୁଷୁରି ପଳେଇ ଆସିବ ଏଇନା।
ବର୍ତ୍ତମାନ ଆମେ ଖାଦ୍ୟ ଦେଇ ଆସିଲୁ। ଆପଣମାନେ
ଷ୍ଟପ୍ ଖାଇଦେଲୁ।
ଆ ରାଗେ ପତ୍ର ଆଣ।
ଗୋଟେ ପତ୍ର ଦିଅ, ଗୋଟେ ପତ୍ର। ଫାଳଟା ରଖିଦିଅ, ଗୋଟେ ପତ୍ର ଦିଅ।
କ'ଣ ହଉଛି ଫଳ? ଆଉ କ'ଣ ବବଲୁ?
ଏ କୁକୁର ଖାଇ ଦେଇଥିବ, ଆଉ ଦବ।
ନା ନା, ମୁନା ହାଡ଼ି ଘର ପାଖରେ ଗୋଟେ ଦେଇ ଦେଇଯିବା।
ଆ।
ତାଙ୍କର ଗୁଡ଼ା
ଆ ଆ। ସିଏ ଆସିଲେନି ବା, ଦେଖିଲେ ସିନା ଆସିବ। ଆ ସେ ଆଇଲା, ଆଇଲା, ଏଇ କୁକୁରଟା, ଆଉ ଗୋଟେ ଧଳା କୁକୁରଟା ଆଇଲା। ଏଠି ରଖ, ସିଏ ଆସିବ। ତାପରେ ଦେଖଉନ, ଆସିବ ସେ। କେହି ଆସୁନାହାନ୍ତି ବା। ଆ ଆ।
ସେ ଆସିବ, ଆସିବ, ଆସୁନି। ଆଉ ଆମେ ଯାଇକି ଭିଡ଼ିଓ ପଡ଼ିବ, ଖାଇବାକୁ ଦିଆହେଲା, ଆସିବ। ଆମର ଯଦି ଖାଉ ଖାଇନଥିବ, ଯାଉ ଦେଇଦେବ ହେଲା, ଖାଇ ଦେଇଥିବ। ଅନ୍ୟ ଜାଗାରେ ଅଳ୍ପ ଦିଆହେଇଛି, ଦେଇଦେବା। ଭୁଲା କରିଦେବ। ହଁ।
ଯାହା ବର୍ତ୍ତମାନ ଯେଉଁ ଦିଆ ହେଇଥିଲା କୁକୁର ହେଉଛି, କୁକୁର ପାଇଁ ଖାଦ୍ୟ ଥୁଆ ହେଇଥିଲା, ସେମାନେ ଖାଇ ଦେଇଛନ୍ତି।
ଖାଦ୍ୟ ଭକ୍ଷଣ କରିଦେଇଛନ୍ତି।
ଆଉ ବଳିକି ଅଛି ତ ଦେଇଦେବା।
ଆଉ ଟିକେ ଖାଦ୍ୟ
ପୁନର୍ବାର ଆମେ ସେଇ ଖାଦ୍ୟ ଥାଳି ନିକଟରେ
ଅର୍ପଣ କରୁଅଛୁ।
ନା ନା, ଖାଇନି, ଛାଡ଼ିଛି ବା। ସେ ସାଇଡ଼ରୁ ପୋଛି ଦେଇଛି। ତମେ ସେଠି କୁକୁର ଅଛନ୍ତି, ଦେଇଦେବ କି ମିକ ଘରଟି?
ସେଠି ଗୋଟେ କୁକୁର ଅଛି।
ଗୋଟେ କୁକୁର ଅଛି ବା, ଅନେଇଛି।
ଚାଲ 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 ଦେଇଦେବା, ଭିଡ଼ିଓ ଚାଲ।
ହଁ, ଭିଡ଼ିଓ କରୁଛୁ। ଆସୁନ।
ଇଏ ରହିଲେ କ'ଣ ଗୋଟେ କରିବେ, ମୁଁ କାହିଁକି ରହିବି?
ସେ କୁକୁର ନା କ'ଣ ଗୋଟେ ପଡ଼ିଛି ବା?
କୁକୁର, କୁକୁର ଠିଆ ହେଇଛି। କୁକୁର ଫୁକୁର ପଡ଼ିବ।
ଆଜ୍ଞା, ଆପଣ ଆସୁଛନ୍ତି? ହଁ, ସିଏ ବି ଆଇଲା।
କାଳୁ, ଆମ କାଳୁ।
ଆଉ ସେ ଦୌଡ଼ିକି ଆସିଲାଣି।
ସ୍ମେଲ୍ ଆସିଲାଣି। ଆଜ୍ଞା, ଦେଖନ୍ତୁ।
ଏଟା କାଇଁ ପତ୍ର ନା ସିଏ ପୁରା ଦୌଡ଼ିକି ଆସିଛି।
ଅନ୍ୟ ଏକ କୁକୁର ଆମ ଖାଦ୍ୟକୁ ସୁଗନ୍ଧ ବାସ କରି କିପରି ଧାଇଁ ଆସିଅଛି। ଆରେ ବୋଲେ ଏପଟ ଅନ।
ଆରେ ଏଇ ସେଇ ଖାଇନି।
ଏଠି ରଖିଦେଇଛି, ଖରାପ କି?
ଆଉ ଖରାପ କ'ଣ କରୁଛୁ ତ? ସେ ଖାଉନି।
ଖରାପ କାଇଁ ରହିବ?
ଆଉ କ'ଣ ତୁ ଜାଣିପାରୁନୁ ବୋଧେ।
ଖରାପ କ'ଣ, ଖାଦ୍ୟଟା ସବୁ ପଡ଼େ।
ହଁ, ଏଠି ଥୋଇ ଦେଇଥାଅ। ଆଉ ଖାଇ ଦେଇଛନ୍ତି ସବୁ, ଏଇଟା ରଖିଦିଅ।
କ'ଣ ବଳକା ଖାଦ୍ୟ ଏଇଠି ଥୁଆ ହେଲା।
ହୁଁ, ବଳକା ଖାଦ୍ୟ ବର୍ତ୍ତମାନ ରଖାଗଲା। ବର୍ତ୍ତମାନ ଏଇଠି ଆମର ଖାଦ୍ୟ ଶେଷ ହେଇଯାଇଛି। ବର୍ତ୍ତମାନ ଆମେ ବି ଚାଲିଲୁ ଶୋଇବା ପାଇଁ। ବର୍ତ୍ତମାନ ରାତି ପାଖାପାଖି 12ଟା ହେବ, 12ଟା ହେବ। Save food, save life.
Good night.
Good night.
ବର୍ତ୍ତମାନ ଆମେ ଖାଦ୍ୟ ଦେଇକି ଆସିଲୁ ଭାରି। ଆଉ ଆପଣମାନେ ମଧ୍ୟ ଏମିତି ଯଦି ଖାଦ୍ୟ ବଳକା ଆପଣ ରହୁଛି ଭୋଜିରେ, ତ ନଷ୍ଟ କରନ୍ତୁ ନାହିଁ। ଏମିତି ଏଇ କୁକୁରମାନଙ୍କୁ ଦେଇଦିଅନ୍ତୁ। ବିଚରା ହେଉଛି ଖାଇବାକୁ ପାଉନାହାନ୍ତି, ରାସ୍ତା କଡ଼ରେ ବହୁତ ହଇରାଣ ହେଉଛନ୍ତି। ସେମାନେ ମଧ୍ୟ ଆମ ପରି ଗୋଟେ ଜୀବ। ଆଉ ଯଦି ବଡ଼ ବଡ଼ ଭୋଜି, ବାହାଘର ଭୋଜି ଆପଣଙ୍କର ବଳି ଯାଉଛି, ଏମିତି ବହୁତ ସଂସ୍ଥା ହେଲାଣି ଯେଉଁମାନେ କି ନେଇକି ଅନାଥ ଆଶ୍ରମ କି ଯେଉଁମାନେ ଖାଇବାକୁ ପାଉନାହାନ୍ତି ସେମାନଙ୍କୁ ମଧ୍ୟ ଯୋଗାଇ ଦେଉଛନ୍ତି। ତେଣୁ ଖାଦ୍ୟ ନଷ୍ଟ କରନ୍ତୁ ନାହିଁ, ଏମିତି ଜୀବମାନଙ୍କୁ ଦିଅନ୍ତୁ।